ଦୁର୍ନୀତିର ଅଭିଯୋଗ ଯେତେ ବଢ଼ିବ, ବିଜେଡିରୁ ମିଳିବ ସେତେ ପ୍ରୋତ୍ସାହନ। ଫେବୃଆରୀ ମାସରେ ସମବାୟ ନିର୍ବାଚନରେ ଜିତିଥିବା ଅଧ୍ୟକ୍ଷଙ୍କୁ ନେଇ ଚର୍ଚ୍ଚା। ଓଡ଼ିଶା କୋଅପରେଟିଭ ହାଉସିଂ କର୍ପୋରେସନ୍ ଲିମିଟେଡ ଅଧ୍ୟକ୍ଷଙ୍କୁ ନେଇ ବିବାଦ। ବିଜେଡି ସମର୍ଥିତ ପ୍ରାର୍ଥୀ ଭାବେ ଅଧ୍ୟକ୍ଷ ନିର୍ବାଚିତ ବିଶ୍ବରଂଜନ ମହାନ୍ତିଙ୍କ ନାଁରେ ଅଭିଯୋଗ। ଦୁର୍ନୀତି, ମିଛ ଭିଜିଲାନ୍ସ ଅଫିସର ଭଳି କେସ୍ ପରେ ଦୁଇରୁ ଅଧିକ ସନ୍ତାନର ପିତା ଅଭିଯୋଗ। ନିର୍ବାଚନରେ ପ୍ରାର୍ଥୀ ତାଲିକାରୁ ନାଁ କଟିଲା ନାହିଁ, ହାମୁଡ଼େଇ ପଡ଼ିଛି ପୋଲିସ ତଦନ୍ତ। ବିଶ୍ବରଂଜନ ମହାନ୍ତି 2 ମାସ ତଳେ ରାଜ୍ୟର 15ଟି ଶୀର୍ଷ ସମବାୟ ସମିତି ନିର୍ବାଚନରେ ଜିତିଥିବା ସଭାପତି ବା ଅଧ୍ୟକ୍ଷଙ୍କ ଭିତରେ ଅଛନ୍ତି ଏହି ବ୍ୟକ୍ତି। ଏ ହେଉଛନ୍ତି ଓଡ଼ିଶା କୋଅପରେଟିଭ ହାଉସିଂ କର୍ପୋରେସନ୍ ଲିମିଟେଡ ବା ଓସିଏଚସିର ଅଧ୍ୟକ୍ଷ ବିଶ୍ବରଂଜନ ମହାନ୍ତି। ନିକଟରେ ଓମଫେଡ, ଓପୋଲଫେଡ୍ ଓ ଓସିଏଚସି ଭଳି 15ଟି ଶୀର୍ଷ ସମବାୟ ସମିତିର ଅଧ୍ୟକ୍ଷ ପଦ ପୋଛି ନେଇଥିଲେ ବିଜେଡି ସମର୍ଥିତ ପ୍ରାର୍ଥୀ। ଆଉ ତା ଭିତରେ ଓସିଏଚସିର ଅଧ୍ୟକ୍ଷ ଭାବେ ଜିତିଥିଲେ ଅନେକ ଅପରାଧିକ ମାମଲାରେ ଜଡ଼ିତ ବିଶ୍ବରଂଜନ ମହାନ୍ତି। ବିଜୟ ପରେ ନବୀନ ନିବାସରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ଏମାନେ ସାକ୍ଷାତ କଲେ। ବିଶ୍ବରଂଜନ ମହାନ୍ତିଙ୍କ ନାଁରେ ରହିଥିବା ଅଭିଯୋଗର ତାଲିକା ଖୁବ୍ ଲମ୍ବା। ସେ ପୂର୍ବରୁ ଭୁବନେଶ୍ୱର ବାପୁଜୀ ନଗରସ୍ଥିତ କ୍ୟାପିଟାଲ କୋଅପରେଟିଭ ହାଉସିଂ ଲିମିଟେଡରେ ନିର୍ଦ୍ଦେଶକ ଥିବାବେଳେ ଜମି ବିକ୍ରିରେ ଚଞ୍ଚକତା କରିଥିବା ଅଭିଯୋଗରେ ଭିଜିଲାନ୍ସ କେସ୍ ରହିଛି। ଗୌତମ ନଗରରେ ଜଣେ ଇଞ୍ଜିନିୟରଙ୍କ ଘରକୁ ଚଞ୍ଚକତାର ସହ ବିକିବା ଅଭିଯୋଗରେ 2014ରେ ତାଙ୍କ ନାଁରେ ମାମଲା ରହିଛି। ସେହିପରି 2012ରେ ନକଲି ଭିଜିଲାନ୍ସ ଅଫିସର କହି କ୍ୟାପିଟାଲ ପୋଲିସ ଦ୍ୱାରା ଗିରଫ ହୋଇଥିବା ମାମଲା ବି ରହିଛି। ଏତେ ସବୁ ଅଭିଯୋଗ ଓ ମାମଲା ପରେ ବି ଏବେ ଦୁଇରୁ ଅଧିକ ସନ୍ତାନ ଥାଇ କିଭଳି ସମବାୟ ନିର୍ବାଚନରେ ପ୍ରତିଦ୍ୱନ୍ଦ୍ୱିତା କରିପାରିଲେ ଓ ସମବାୟ ନିର୍ବାଚନ ଅଧିକାରୀ ତାଙ୍କ ପ୍ରାର୍ଥୀପତ୍ର ନାକଚ କଲେ ନାହିଁ, ତାହା ପ୍ରଶ୍ନବାଚୀ ସୃଷ୍ଟି କରିଛି। ସେହିଭଳି ତାଙ୍କ ପତ୍ନୀ ସସ୍ମିତା ମହାନ୍ତି ମଧ୍ୟ ଶହୀଦନଗରରେ ଅବସ୍ଥାପିତ ସୁପର ବଜାର କୋଅପରେଟିଭ ସୋସାଇଟିର ସଭାପତି ନିର୍ବାଚିତ ହେବାରେ ସଫଳ ହୋଇଛନ୍ତି।
ଯେହେତୁ ଆମେ ସେ କ୍ୟାପିଟାଲ ହାଉସିଂ କର୍ପୋରେସନରେ ତାଙ୍କର ଯେଉଁ ତିନୋଟି ପିଲା ଅଭିଯୋଗ ଆଣିଥିଲୁ, ପରବର୍ତ୍ତୀ ସମୟରେ ଆମେ ହାଇକୋର୍ଟ ଯାଇକି ଲକ୍ଷ୍ମୀସାର ଥାନାରେ ତାଙ୍କ ନାଁରେ ଗୋଟେ ସେଇ ପିଲା ବିଷୟରେ ଆମେ ଅଭିଯୋଗ କରିଥିଲୁ। ଲକ୍ଷ୍ମୀସାର ଥାନା ଯେତେବେଳେ ନ ଶୁଣିଲା, ସେତେବେଳେ ଆମେ ହାଇକୋର୍ଟର ଦ୍ୱାରସ୍ଥ ହେଇଥିଲୁ। ମାନ୍ୟବର ବିଚାରପତିଙ୍କ ଇନଷ୍ଟ୍ରକ୍ସନରେ ଗୋଟେ ଥାନା ଇନକ୍ୱାରି କଲା। ଇନକ୍ୱାରି ଭିତରେ ସିଜର ହେଲା ତାଙ୍କର ଯେଉଁ ସ୍କୁଲରେ, ବିଜେଏମ୍ ସ୍କୁଲରେ ତାଙ୍କର ଦୁଇ ଦୁଇଟା ପିଲା ପଢ଼ୁଛନ୍ତି, ସେଇଟା ସିଜର ହେଲା। ତାପରେ ଆମେ ହେଲ୍ଥ ଅଫିସର ସାର୍ଟିଫିକେଟ୍ ଗୋଟେ ପିଲାର ଦେଲୁ। ତିନି ତିନିଟା ପିଲାର ଦେଲା ପରେ ବି ଚାରି ଚାରିଟା ପିଲା ଆଜ୍ଞା, ତିନିଟା ପିଲାର ଆମେ ଡକୁମେଣ୍ଟସ୍ ଦେଲୁ। ତା ସତ୍ତ୍ୱେ ଏଠି ଯେତେବେଳେ ଓଡ଼ିଶା ହାଉସିଂ କର୍ପୋରେସନର ନିର୍ବାଚନ ହେଲା, ସେ ସମୟରେ ଯେତେବେଳେ ଆମେ ଯେଉଁ ତହସିଲଦାର ଯିଏ ନିର୍ବାଚନ ଅଫିସର ଥିଲେ ତାଙ୍କୁ ଯେତେବେଳେ ଆମେ ସେଗୁଡ଼ାକ ଅବଗତ କରେଇଲୁ, ସେଠି ସେ ସେଇଟାକୁ ଗ୍ରହଣ କଲେନି।
ସସ୍ମିତା ମହାନ୍ତି ଯିଏ ଏବେ ସଭାପତି ହେଇଛନ୍ତି ସୁପର ବଜାର ଲିମିଟେଡ଼, ତାଙ୍କର ଅଭିଯୋଗ ଆମେ ସେତେବେଳୁ କରିଆସୁଛୁ ସମବାୟର ସେକ୍ରେଟାରୀଙ୍କ ପାଖରେ, ମାନେ ସୁପର ବଜାର ସେକ୍ରେଟାରୀଙ୍କ ପାଖରେ, ସମସ୍ତଙ୍କ ପାଖରେ କି ତାଙ୍କର ଦୁଇଟାରୁ ଅଧିକା ସନ୍ତାନ ଅଛନ୍ତି ଆଉ ଏବଂ ସେଇଠି ଇଲିଗାଲ ଅକୁପେସନରେ ସେଇଠି ଦୁଇ ମହଲା ବିଲ୍ଡିଂ ଠିଆ କରି, ଯେଉଁଟାକି ବିନା କନସେଣ୍ଟରେ ତାଙ୍କର ସ୍ୱାମୀ ବିଶ୍ବରଂଜନ ମହାନ୍ତି, ଯିଏକି ଏବେ ପ୍ରେସିଡେଣ୍ଟ ଅଛନ୍ତି ଓଡ଼ିଶା ହାଉସିଂ ବୋର୍ଡ଼ କର୍ପୋରେସନର, ସିଏ ସେଇଠି ମାନେ ଉପରେ ଗୋଟେ ହୋଟେଲ ଆଉ ତଳେ ଗୋଟେ ରେଷ୍ଟୁରାଣ୍ଟ ଚଲେଇଛନ୍ତି। ଇଲିଗାଲ ଅକୁପେସନ୍ ଅଛି।
ଭୁବନେଶ୍ୱର ରାମ ମନ୍ଦିର ନିକଟସ୍ଥ ଓଡ଼ିଶା କୋଅପରେଟିଭ ହାଉସିଂ କର୍ପୋରେସନ୍ ଲିମିଟେଡ ବା ଓସିଏଚସିର ନିର୍ବାଚନ ବେଳେ ଅନ୍ୟ ପ୍ରତିଦ୍ୱନ୍ଦ୍ୱୀ ବିଶ୍ବରଂଜନଙ୍କ ବିରୁଦ୍ଧରେ ଅଭିଯୋଗ ଆଣିଥିଲେ। ସେତେବେଳେ ନିର୍ବାଚନ ଅଧିକାରୀ ଥିବା ଜଣେ ତହସିଲଦାରଙ୍କ ପାଖରେ ବିଶ୍ବରଂଜନ ମହାନ୍ତିଙ୍କର 3ରୁ ଅଧିକ ସନ୍ତାନ ରହିଥିବାର ପ୍ରମାଣ ଦାଖଲ ହୋଇଥିଲା। ଏଥିପାଇଁ ସେମାନେ ସତ୍ୟଭାମାପୁର ବିଜେଏମ୍ ସ୍କୁଲ ଓ ଦୟାସାଗର ବିଦ୍ୟାମନ୍ଦିରରୁ ବିଶ୍ବରଂଜନ ମହାନ୍ତିଙ୍କ ସନ୍ତାନ ସନ୍ତତିଙ୍କ ନାମଲେଖା ଡକ୍ୟୁମେଣ୍ଟ ଆଣି ଦେଖାଇଥିଲେ। ମାତ୍ର ବିଶ୍ବରଂଜନ ମହାନ୍ତି ଗୋଟିଏ ପୁଅକୁ ତାଙ୍କ ଶଳାର ପୁଅ ବୋଲି ଦର୍ଶାଇଥିଲେ। ତାଙ୍କୁ ନିର୍ବାଚନ ଅଧିକାରୀ ଅଧିକ ତର୍ଜମା ନକରି ଗ୍ରହଣ କରିନେଇଥିଲେ। ହାଇକୋର୍ଟଙ୍କ ନିର୍ଦ୍ଦେଶ ପରେ ଯାଇ ଲକ୍ଷ୍ମୀସାଗର ଥାନା ଏନେଇ 2022 ଅକ୍ଟୋବର 10ରେ ମାମଲା ରୁଜୁ କରିଥିଲା। ତଦନ୍ତକାରୀ ଅଧିକାରୀ ସ୍କୁଲ ଯାଇ ସାକ୍ଷୀଙ୍କ ଉପସ୍ଥିତିରେ ନାମଲେଖା ରେଜିଷ୍ଟର ଜବତ କରିଥିଲେ। ଏଥିରେ ସମ୍ପୃକ୍ତ ପୁଅଟି ବିଶ୍ବରଂଜନ ମହାନ୍ତିଙ୍କର ବୋଲି ପ୍ରମାଣ ପାଇଥିଲେ। ଏହାପରେ ବି ସମବାୟ ନିର୍ବାଚନ କମିଶନର କୌଣସି ପଦକ୍ଷେପ ନେଲେ ନାହିଁ। ନିର୍ବାଚନ ସରିଯାଇଥିବାରୁ ଟ୍ରିବ୍ୟୁନାଲ ବା ହାଇକୋର୍ଟ ଯାଇପାରନ୍ତି ବୋଲି କହିଥିଲେ।
ପୁଲିସ କ'ଣ ଆକ୍ସନ୍ ନେଇଛି କ'ଣ ନାହିଁ, ଆମ ପାଖକୁ ସେମିତି କିଛି ଖବର ଆସିନି। ଯେ ବର୍ତ୍ତମାନ ଯେହେତୁ ଇଲେକ୍ସନ୍ ସରିଯାଇଛି, ବର୍ତ୍ତମାନ ମ୍ୟାଟରଟା କମିଶନଙ୍କ ପାଖରେ କିଛି ନାହିଁ। ତେଣୁ ଇଲେକ୍ସନ୍ ସରିଗଲା ପରେ ଯାହା କିଛି ଡିସ୍ପ୍ୟୁଟ୍ ହେବ, ଯାହା କିଛି ପ୍ରୋବ୍ଲେମ୍, ଆଇଦର ଟ୍ରିବ୍ୟୁନାଲକୁ ସେମାନେ ଯାଇକରି ତାଙ୍କର ଅଭିଯୋଗ ସେଠି ଦେଇପାରିବେ, ନହେଲେ ହାଇକୋର୍ଟ ବି ଦେଇପାରିବେ।
ପ୍ରାର୍ଥୀପତ୍ର ନାକଚ କାରଣରୁ ନିର୍ବାଚନରୁ ବଞ୍ଚିତ ଅନେକ ପ୍ରାର୍ଥୀ ଏନେଇ ମୁଖ୍ୟମନ୍ତ୍ରୀ, ମୁଖ୍ୟ ସଚିବ, ସମବାୟ ରେଜିଷ୍ଟ୍ରାର, ସମବାୟ ନିର୍ବାଚନ କମିଶନରଙ୍କୁ ଅଭିଯୋଗ କରିଥିଲେ। ଏମିତିକି ବିରୋଧୀ ଦଳ ନେତା ଜୟନାରାୟଣ ମିଶ୍ର ମଧ୍ୟ ଏନେଇ ମୁଖ୍ୟ ସଚିବଙ୍କୁ ଲେଖିଥିଲେ। ମାତ୍ର ଏପର୍ଯ୍ୟନ୍ତ କୌଣସି ଠୋସ୍ ପଦକ୍ଷେପ ନିଆଯାଇନାହିଁ। ବିଶ୍ବରଞ୍ଜନଙ୍କ ପଛରେ ବିଜେଡିର ପ୍ରଭାବଶାଳୀ ମନ୍ତ୍ରୀ ଓ ନେତାଙ୍କ ହାତ ରହିଥିବାରୁ ଆଇନ ତା ବାଟରେ ଯାଇପାରୁନାହିଁ। ଏନେଇ ବିଶ୍ବରଂଜନ ମହାନ୍ତି ଫୋନ୍ରେ ପ୍ରତିକ୍ରିୟା ଦେଇଥିଲେ।
ଯେଉଁମାନେ କମ୍ପ୍ଲେନ୍ କରିଛନ୍ତି, ତାହେଲେ କୋର୍ଟରେ ତଦନ୍ତରେ ବର୍ତ୍ତମାନ ଚାଲିଛି, ହେଲା।
ଆଜ୍ଞା। ହୁଁ।
କୋର୍ଟ ଯାହା କରିବ ତାପରେ ବିଚାର କରିବେ। ଆଉ ଯଦି ଆରେଷ୍ଟ ଆପଣ ଦେଖେଇଦେବେ, ମୁଁ ଆପଣଙ୍କର ଚେୟାରମ୍ୟାନରୁ ରିଜାଇନ୍ ଦେଇଦେବି।
ହୁଁ।
ଓଡ଼ିଶା ସମବାୟ ଗୃହ ନିଗମର ଜଣେ ଅଧ୍ୟକ୍ଷଙ୍କର ଦୁଇରୁ ଅଧିକ ସନ୍ତାନ ରହିବା ଓ ପୋଲିସ ତଦନ୍ତରୁ ଏହା ଜଣାପଡ଼ିବା ସତ୍ତ୍ୱେ କୌଣସି କାର୍ଯ୍ୟାନୁଷ୍ଠାନ ନିଆ ନଯିବା ସନ୍ଦେହ ସୃଷ୍ଟି କରୁଛି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ସୌମ୍ୟଙ୍କ ସହ ଲକ୍ଷ୍ମୀନାରାୟଣ କାନୁନଗୋ, ଓଡ଼ିଶା ରିପୋର୍ଟର।